ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି ନିନ୍ଦା କରି ଆନନ୍ଦ ନେବା ମହାପାପ ଅଟେ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ନିନ୍ଦା କରୁଛି ଏବଂ ତାର ଆନନ୍ଦ ନିଜେ ନେଉଛି, ତା ବ୍ରହ୍ମହତ୍ୟା ସାଙ୍ଗେ ସମାନ ହେଉଛି। ଏବଂ ଏଇଭଳି ଗୋଟିଏ କଥାବସ୍ତୁକୁ ଆମେ ଯୋଡ଼ିବାକୁ ଚାହୁଁଛୁ, ଯାହା ସତ୍ୟ ବୃତ୍ତାନ୍ତ ଉପରେ ଆଧାରିତ। ଏବଂ କଥାବସ୍ତୁଟି ଏଇଭଳି ଗତିଶୀଳ ହେଉଥିଲା, ଯେତେବେଳେ ଜଣେ ମହାରାଜ ତାଙ୍କର ରାଜ୍ୟ ସଭାକୁ ସେ ତାଙ୍କ ରାଜ୍ୟର ସମସ୍ତ ଜ୍ଞାନୀ ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରିଥିଲେ। ଶାସ୍ତ୍ର ଚର୍ଚ୍ଚା ହେବ ଏବଂ ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ରାଜ ପରିଷଦରେ ଏବଂ ରାଜସଭାରେ ଭୋଜନ କରିବେ ଏବଂ ସେମାନେ ନିଜ ନିଜ ଘରକୁ ଫେରିବେ। ସେମାନଙ୍କ ପାଇଁ ବିଭିନ୍ନ ସୁସ୍ୱାଦୁ ଭୋଜନ ରୋଷେଇ କରିବା ପାଇଁ ରାଜା ଆୟୋଜନ କରିଥିଲେ। ଏବଂ ଏହି ସମୟରେ ଗୋଟିଏ ଅଘଟଣ ଘଟିଥିଲା, ଯେତେବେଳେ ଗୋଟିଏ ଛଞ୍ଚାଣ ଗୋଟିଏ ସାପକୁ ତାର ପଞ୍ଝାରେ ଧରି ଉପରେ ଉଡ଼ି ଉଡ଼ି ଯାଉଥିଲା ଏବଂ ତଳେ ଏଇ ପଣ୍ଡିତମାନଙ୍କ ପାଇଁ ରାଜସଭାରେ ଭୋଜନ କରିବା ପାଇଁ ରୋଷେଇ କାର୍ଯ୍ୟ ଚାଲିଥିଲା। ସେତେବେଳେ ସାପଟିର ଅଜାଣତରେ ସାପ ଯେତେବେଳେ ବାରମ୍ବାର ଦଂଶନ କରିବାକୁ ଚାହୁଁଥିଲା ସେଇ ଛଞ୍ଚାଣଟିକୁ, ସେତେବେଳେ ତାର ପାଟିରୁ ବିଷ ସବୁ ପଡ଼ିଥିଲା ସେଇ ରୋଷେଇ ଉପରେ ଏବଂ ସେଇ ସାପଟିର ବିଷରେ ସେ ସମ୍ପୂର୍ଣ୍ଣ ଖାଦ୍ୟ ପଦାର୍ଥ ବିଷାକ୍ତ ହୋଇଯାଇଥିଲା। ସେ ରାଜ୍ୟସଭାରେ ଯୋଗ ଦେଇଥିବା ସମସ୍ତ ବିଖ୍ୟାତ ପଣ୍ଡିତମାନେ ଯେତେବେଳେ ଭୋଜନ କରିବା ପାଇଁ ଏକତ୍ରିତ ବସିବାକୁ ଲାଗିଲେ, ସେତେବେଳେ ସମସ୍ତଙ୍କ ଖାଦ୍ୟ ବିଷାକ୍ତରେ ଭରି ଯାଇଥିଲା, ବିଷଯୁକ୍ତ ହୋଇଥିଲା। ଏବଂ ଭୋଜନ ସମାପ୍ତ ପରେ ଦେଖିବାକୁ ମିଳିଥିଲା ସମସ୍ତ ରାଜ୍ୟର ସମସ୍ତ ଜ୍ଞାନୀ ପଣ୍ଡିତମାନଙ୍କର ମୃତ୍ୟୁ ହୋଇଯାଇଛି ଏବଂ ରାଜା ମଧ୍ୟ ବିଷାଦଗ୍ରସ୍ତ ହୋଇଥିଲେ। ରାଜା ରାଜ୍ୟରେ ଘୋଷଣା କଲେ କେଉଁ କାର୍ଯ୍ୟ କେଉଁ ବ୍ୟକ୍ତି ପାଇଁ ଏ ଅଘଟଣ ଘଟିଛି, କିନ୍ତୁ ରାଜା କିଛି ବି ଜାଣିପାରିଲେ ନାହିଁ ଏବଂ ଶେଷରେ ନିରାଶ ହେଲେ। କିଛି କ୍ଷଣ ପରେ ଯେଉଁ ରୋଷେଇଆମାନେ ରୋଷେଇ କରୁଥିଲେ, ରାଜା ସନ୍ଦେହ କଲେ ବୋଧହୁଏ ତାଙ୍କ ଭିତରୁ କେହି ଜଣେ ବିଷ ମିଶାଇ ଦେଇଛନ୍ତି। ସେତେବେଳେ ରାଜା ସେଇ ରୋଷେଇଆମାନଙ୍କୁ ବନ୍ଦୀ କରି ରଖିଲେ, କିନ୍ତୁ ରାଜାଙ୍କ ପାଖରେ କୌଣସି ପ୍ରମାଣ ମିଳିପାରିଲା ନାହିଁ କେଉଁ ବ୍ୟକ୍ତି ଏହି ଖାଦ୍ୟରେ ବିଷ ମିଶାଇଛନ୍ତି। ଏବଂ ପରିଶେଷରେ ରାଜା ସେଇ ରୋଷେଇଆମାନଙ୍କୁ ମଧ୍ୟ ମୁକ୍ତ କରିଥିଲେ। କିଛି ଦିନ ପରେ ଯେତେବେଳେ ଯମରାଜ ଚିନ୍ତା କଲେ ଏଇ ଦୋଷ ପାଇଁ ସେ କାହାକୁ ବ୍ରହ୍ମହତ୍ୟାର ଦଣ୍ଡ ଦେବେ, ରାଜାଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ସେଇ ବ୍ରାହ୍ମଣମାନଙ୍କୁ ଡାକିବା ପାଇଁ, କୌଣସି ଯୋଜନା ନଥିଲା ସେଇ ବ୍ରାହ୍ମଣମାନଙ୍କୁ ହତ୍ୟା କରିବା ପାଇଁ। ରାଜା କିପରି ଭାବେ ଦଣ୍ଡିତ ହେବେ ବୋଲି ଯମରାଜା ନିଜକୁ ପ୍ରଶ୍ନ କରୁଛନ୍ତି। ତାପରେ ଆସିଲେ ରୋଷେଇଆମାନେ। ଯେତେବେଳେ ରୋଷେଇଆମାନଙ୍କ ଅଗୋଚରରେ ବିଷ ଗୁଡ଼ିକ ଆସି ମିଶି ଯାଇଥିଲା ଖାଦ୍ୟ ପଦାର୍ଥରେ, ସେତେବେଳେ ରୋଷେଇଆମାନଙ୍କର ମଧ୍ୟ କୌଣସି ଉଦ୍ଦେଶ୍ୟ ନଥିଲା, ସେମାନଙ୍କର ଲକ୍ଷ୍ୟ ନଥିଲା ଏଇ ପଣ୍ଡିତ ବ୍ରାହ୍ମଣମାନଙ୍କର କୌଣସି କ୍ଷତି ସାଧନ କରିବା ପାଇଁ। ସେମାନେ ମଧ୍ୟ ଯଦି ଏ ମୃତ୍ୟୁ ଖବର ପାଇବେ, ତାହେଲେ ପରେ ମଧ୍ୟ ସେମାନେ ଖୁସି ହୋଇନଥିଲେ। ସେମାନେ ବିନା ଉଦ୍ଦେଶ୍ୟରେ ଏଇଭଳି ଘଟଣା ଗୁଡ଼ିକ ଘଟି ଯାଇଥିଲା। ସେ ରୋଷେଇଆଙ୍କୁ ମଧ୍ୟ ଯମ ମହାରାଜ ମଧ୍ୟ ଦୋଷଯୁକ୍ତ କରିପାରିଲେ ନାହିଁ। ତାପରେ ଆଉ ଦୁଇ ଜଣ ଜୀବ ଯେଉଁମାନେ ଏଇ ବିଷ ପାଇଁ ଦାୟୀ ରହିଥିଲେ, ସେଇ ଛଞ୍ଚାଣଟି ଦାୟୀ ରହିଥିଲା, ଯେଉଁ ଛଞ୍ଚାଣଟି ସାପକୁ ଧରିଥିଲା ତାର ଭୋଜନ କରିବା ପାଇଁ। ଛଞ୍ଚାଣର ପ୍ରକୃତି ହେଉଛି ସେ ସାପ ଏବଂ ଅନ୍ୟାନ୍ୟ ବିଷଧର ଜନ୍ତୁଙ୍କୁ ତାର ପଞ୍ଝାରେ ଆକାଶର ବହୁତ ଉପରକୁ ଉଠେଇ ନେଇଯାଇଥାଏ, ପରବର୍ତ୍ତୀ ସମୟରେ ତାଙ୍କୁ ଭକ୍ଷଣ କରିଥାଏ। ଏହା ପ୍ରକୃତି ଦତ୍ତ, ଏହା ଭଗବାନ ଦତ୍ତ ଏବଂ ଭଗବାନ ଗୋଟିଏ ଜୀବ ସୃଷ୍ଟି କରିଛନ୍ତି, ତା ପାଇଁ ଖାଦ୍ୟ ଏଇଭଳି ବ୍ୟବସ୍ଥା କରିଛନ୍ତି। ଏଥିରେ ମଧ୍ୟ ତାର କୌଣସି ଦୋଷ ନାହିଁ। ସେ ସାପଟିକୁ ଧରିଥିଲା, ସାପର ମଧ୍ୟ କୌଣସି ଦୋଷ ନାହିଁ, କାହିଁକି ନା ସାପର ପ୍ରକୃତି ମଧ୍ୟ ତାକୁ ଯେତେବେଳେ କେହି ଆଘାତ ଦେଇଥାଏ, ସେତେବେଳେ ସେ ଦଂଶନ କରିବାକୁ ବାହାରିଥାଏ। ସାପ ମଧ୍ୟ ଠିକ୍ ସେୟା କରିଥିଲା, ଦଂଶନ କରିବାକୁ ଚେଷ୍ଟା କରିଥିଲା। ଫଳସ୍ୱରୂପ ସାପର ରକ୍ଷା କରିବା ପାଇଁ ଭଗବାନ ତାକୁ ଯେଉଁ ବିଷ ଗ୍ରନ୍ଥି ଦେଇଛନ୍ତି, ସେଥିରୁ କିଛି ବିଷ ତଳକୁ ଖସି ପଡ଼ିଥିଲା। ସାପର ଅଜାଣତରେ ସେଇ ବିଷ ସେଇ ଖାଦ୍ୟରେ ମିଶି ଯାଇଥିଲା। ଅର୍ଥାତ୍ ସେଇ ବ୍ରହ୍ମଦଣ୍ଡରେ ମଧ୍ୟ ସାପ ଦୋଷୀ ନୁହେଁ ବୋଲି ଯମରାଜ ବିଚାର କଲେ।
ଯମରାଜ ଏଇଭଳି ଅନେକ ବିଚାର ପରେ ମଧ୍ୟ ନିଷ୍ପତ୍ତି ନେଇପାରିଲେ ନାହିଁ ଏଇ ବ୍ରହ୍ମଦଣ୍ଡରେ କାହାକୁ ଦଣ୍ଡିତ କରାଯିବ। ସେଇ ରାଜ୍ୟରେ କିଛି ଦିନ ପରେ ସେଇ ରାଜ ପରିଷଦକୁ କିଛି ବ୍ରାହ୍ମଣ ଆସୁଥାନ୍ତି। ଯମରାଜ ତାହାକୁ ଦେଖୁଥାନ୍ତି। ଜଣେ ସ୍ତ୍ରୀ ଲୋକ ସେଇ ବ୍ରାହ୍ମଣମାନଙ୍କୁ କହିବାକୁ ଲାଗିଲେ, ଏ ରାଜା ହେଉଛନ୍ତି ବ୍ରାହ୍ମଣମାନଙ୍କ ହତ୍ୟାକାରୀ ରାଜା। ଏଇ ରାଜା ଖାଦ୍ୟରେ ବିଷ ମିଶାଇ ଦେଇଥିଲେ, ସେଥିପାଇଁ ଏ ରାଜ୍ୟର ଯେତେ ପଣ୍ଡିତ ବ୍ରାହ୍ମଣମାନେ ଥିଲେ, ସେଇ ନିରୀହ ବ୍ରାହ୍ମଣମାନଙ୍କର ଜୀବନ ଚାଲି ଯାଇଥିଲା। ଏଇଭଳି କିଛି ବିଚାର ନ କରି ଏଇଭଳି ମହିଳା ଜଣକ କିଛି ବ୍ରାହ୍ମଣମାନଙ୍କୁ କହିବାକୁ ଲାଗିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ଆନନ୍ଦ ପାଇଲେ। ଅର୍ଥାତ୍ ଯେତେବେଳେ ସେ ନିନ୍ଦା କରୁଥିଲେ, ସେତେବେଳେ ତାଙ୍କୁ ଆନନ୍ଦ ମିଳୁଥିଲା। ଏହାପରେ କିଛି କ୍ଷଣ ପରେ ଯମରାଜ ସେଇ ସ୍ତ୍ରୀ ଲୋକଟିକୁ ଦଣ୍ଡିତ, ବ୍ରହ୍ମଦଣ୍ଡରେ ଦଣ୍ଡିତ କରିବା ପାଇଁ ତାଙ୍କ ଦୂତମାନଙ୍କୁ କହିଲେ। ଦୂତମାନେ ପ୍ରଶ୍ନ କରିଥିଲେ ଯେ ମହାରାଜ, ଆପଣ କୁହନ୍ତୁ କିଭଳି ଭାବେ ଏ ମହିଳାଙ୍କର ମଧ୍ୟ ସେ ମୃତ୍ୟୁରେ କୌଣସି ହସ୍ତକ୍ଷେପ କରିନାହାନ୍ତି, କିନ୍ତୁ ଆଙ୍କୁ କାହିଁକି ଯମଦଣ୍ଡ ଭୋଗିବାକୁ ପଡ଼ିବ? ସେତେବେଳେ ଯମରାଜ କହିବାକୁ ଚାହିଁଲେ, ଯଦି କୌଣସି ବ୍ୟକ୍ତି ଅନ୍ୟକୁ ନିନ୍ଦା କରୁଛି ଏବଂ ଯେଉଁ ବ୍ରହ୍ମଦଣ୍ଡ, ଯେଉଁ ବ୍ରାହ୍ମଣମାନଙ୍କର ମୃତ୍ୟୁ ଘଟିଛି, ସେଇ ବ୍ରାହ୍ମଣମାନଙ୍କ ମୃତ୍ୟୁକୁ ନେଇ ସେ ଆନନ୍ଦ ପ୍ରକାଶ କରୁଛନ୍ତି, ଆଉ ଜଣଙ୍କୁ ନିନ୍ଦା କରୁଛନ୍ତି, ଦୋଷାରୋପ କରୁଛନ୍ତି, ଏହା ହେଉଛି ସର୍ବଶ୍ରେଷ୍ଠ ଦୋଷ ଏବଂ ଯାହାଫଳରେ ସେ ଆନନ୍ଦ ପାଉଛନ୍ତି। ଯଦି ଆପଣ କାହାକୁ ନିନ୍ଦା କରି ଆନନ୍ଦ ପାଉଛି ଗୋଟିଏ ବ୍ୟକ୍ତି ଏବଂ ଯେଉଁ କାର୍ଯ୍ୟ ପାଇଁ ଆନନ୍ଦ ପାଉଛି, ତାହା ସର୍ବଶ୍ରେଷ୍ଠ ଦଣ୍ଡ ତାଙ୍କୁ ହିଁ ଭୋଗିବାକୁ ପଡ଼ିବ ଏବଂ ସେଇ ମହିଳା ଜଣଙ୍କୁ ଯମ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହିପରି ସମାଜରେ ଅନେକ ଘଟଣା ଘଟୁଛି। ଯେତେବେଳେ ଆମେ କାହାକୁ ନିନ୍ଦା କରୁଛେ, କାହାକୁ ଅପବାଦ ଦେଉଛେ, ସେତେବେଳେ ଆମେ ଚିନ୍ତା କରୁନେ ଆ ପାଇଁ ମଧ୍ୟ ଆମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ନିନ୍ଦା କରିବା ପୂର୍ବରୁ ବ୍ୟକ୍ତିଟିକୁ ଚିନ୍ତା କରିବା ଦରକାର। ଆପଣ ଯେଉଁ କଥାକୁ ନେଇ ନିନ୍ଦା କରୁଛନ୍ତି, ଆନନ୍ଦିତ ହେଉଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସେଥିପାଇଁ ସାବଧାନ ହେବା ଉଚିତ। ଜୟ ଜଗନ୍ନାଥ, ନମସ୍କାର।